କପିଳାସ ମାନେ ସେଠୁ ଠାକୁରଙ୍କ ପାଖରୁ ଆଇଲା ପରେ
କପିଳାସ deer park.
Kapilash deer park. Hello, hi guys, ନମସ୍କାର, ଜୟ ଜଗନ୍ନାଥ। ରାଜୁସିଲିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଯାଉଛୁ କପିଳାସ। ଜୟ ଭୋଲେ କି ଆମେ ଯାଉଛନ୍ତି କପିଳାସ ଶିବ ମନ୍ଦିରକୁ ବୁଲିବା ପାଇଁ। ଆଉ ଶ୍ରାବଣ ମାସରେ ତମେ ସେଠି ଗାଧେଇବ ନା? ଗାଧେଇବ ନା, ପାଣି ଢାଳିବ ନା?
କଣ ପାଇଁ?
ଠାକୁରଙ୍କ ଉପରେ।
କଣ ପାଇଁ?
ଶ୍ରାବଣ ମାସରେ, ହଁ।
ହଁ, ସବୁ।
ଦେଖିପାରୁଥିବେ, ଦୁଇ ଜଣ ପିଲା ପୁରା ରେଡ଼ି ହେଇକି ଶୋଇଛନ୍ତି। ଆଉ ବର୍ତ୍ତମାନ ତ ସିଲିର ଆହୁରି ବି ତାର କାମ ଅଛି। ମୋତେ କହିଲା ଜଲ୍ଦି ଜଲ୍ଦି କରିକି, ନିଜେ ବାହାରି ପାରୁନି। ବର୍ତ୍ତମାନ ଆହୁରି ତାର କାମ ସରିନି। ଦେଖିପାରୁଥିବେ ଆପଣମାନେ, ଯେତିକି ତ ସ୍ତ୍ରୀ ଲୋକ ହିଁ ସବୁ କିଛି କାମ ଲେଟ୍, କିନ୍ତୁ ଆମକୁ କହିବି ତମେ ବାହାରୁନ ଜଲ୍ଦି। ବାବାଙ୍କର ଡାକରା ଆସିଛି। ଯେହେତୁ ଆମେ ଶ୍ରାବଣ ମାସ ଚାଲିଛି, ବର୍ତ୍ତମାନ ଆମେ ଯାଉଛୁ କପିଳାସ ବୁଲିବା ପାଇଁ। ଆପଣଙ୍କୁ କପିଳାସ ସବୁକିଛି ଦୃଶ୍ୟ ଆପଣଙ୍କୁ ସବୁକିଛି ସେୟାର କରିବାକୁ ଚାହୁଁଛି। ଆଉ ମୁଁ ବର୍ତ୍ତମାନ ତ ଘରୁ ଆମେ ସିଲି ବାହାରି ସାରିଲାଣି, ଛୁଆ ବାହାରିକି ବସିଛି। ଆଉ ବର୍ତ୍ତମାନ ଆମେ ବାହାରିବୁ, ଗାଡ଼ି ରହିଛି ଆସିକି ଲାଗିଛି। ଆହୁରି ଆମେ ଯାଉଛୁ, ଏଠି ଆମ ସାଙ୍ଗରେ ପଡ଼ୋଶୀ କେତେ ଜଣ ଯାଉଛନ୍ତି ସବୁ ସିଲିର ସାଙ୍ଗ ଫାଙ୍ଗ। ଆଉ ସେଠି ମନ୍ଦିର ପାଖରେ ପହଞ୍ଚିଲେ ନିହାତି ଆପଣମାନଙ୍କୁ ସବୁକିଛି ମନ୍ଦିରର ଦୃଶ୍ୟ ଦେଖେଇବୁ। କିଛି ସମୟ ପରେ ଯିବା। ଫାଇନାଲ ତ ଗାଡ଼ିରେ ସମସ୍ତେ ବସି ସାରିଲେଣି। ଆମେ ପହଞ୍ଚୁ, ଆପଣମାନଙ୍କୁ ସବୁ କିଛି ସେୟାର କରିବୁ। ବର୍ତ୍ତମାନ ଆମେ ଆସିକି କୁଆଖିଆ ପାଖରେ ପହଞ୍ଚି ସାରିଲୁଣି। ଆଉ ପାଖାପାଖି ହେଇଗଲୁ କପିଳାସ ପାଖରେ। କପିଳାସ ଯାତ୍ରୀ ନିବାସ ଦେଖିପାରୁଥିବେ। ଫାଇନାଲି ଆମେ ପହଞ୍ଚି ସାରିଛୁ କପିଳାସ ମନ୍ଦିର ପାଖରେ। ଯାଉଛୁ, ଗାଡ଼ିରେ ଓହ୍ଲେଇଲୁ।
1352 ପାଇଛ କାଇଁ? ସେପଟେ ରହିଗଲା ସେପଟେ ଚାଲ।
କଣ ହେଲା? ତା ହାତ ଧର, ଗାଡ଼ି ଆସୁଛି।
ନା, ଗାଡ଼ି ବସିକି ଉଠି ଆସିଲା ଗୋଡ଼।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇକି ମନ୍ଦିର ଆଡ଼କୁ ଆମେ ଯାଉଛୁ। ଇଏ ବୋଲବମ୍ ବାଲାଙ୍କ ପାଇଁ ଇଏ ଭାରା ବାଉଁଶ ବନ୍ଧା ଯାଇଛି। ବର୍ତ୍ତମାନ ଶ୍ରାବଣ ମାସ ନା। ହରିକା ଏ ଆଗରେ ଯାଉଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, କେତେ ତଳ, ବହୁତ ତଳ।
ଏଇଟା ପାହାଚ ବାଟଟା ଆଉ ଆମେ ଆଇଲୁ ଗାଡ଼ି ବାଟରେ ଆଉ। ମାଙ୍କଡ଼ ଜୁହାର ହଉଥିଲା କାହାକୁ? ହଁ, ମନ୍ଦିର କେତେ ଉଚ୍ଚରେ, ବହୁତ ଉଚ୍ଚ। ଏ ଦୁଷ୍ଟାମି କେମିତି କରୁଛି ତ, ଖରା କାଟୁନା ଦେଖ। କାଇଁ ବେବି? ସୁନ୍ଦର, ବହୁତ ସୁନ୍ଦର।
ବେଲବତୀ ନବ କି ରାଜୁ?
ଗାଇସ୍, ଆମେ ମନ୍ଦିର ଭିତରୁ ବାହାରି ସାରିଲୁଣି। ବର୍ତ୍ତମାନ ଦେଖିପାରୁଥିବେ ଆଉ କପିଳାସ ମନ୍ଦିର। ଆପଣମାନେ ଆସିକି କେବେ ବି ନିହାତି ଥରେ ଠାକୁରଙ୍କର ଦର୍ଶନ କରିଯାଆନ୍ତୁ। ବଢ଼ିଆ। ବର୍ତ୍ତମାନ ତ ମନ୍ଦିର ଭିତରୁ ବାହାରିଲୁ, ଠାକୁରଙ୍କ ଦର୍ଶନ କରିକି ପୁଣି ଉପରକୁ ଯାଉଛୁ ଆହୁରି।
ତୁ ସେଇଠି ବ।
ତାଙ୍କ ଏନ୍ତୁଡ଼ିଶାଳ 15 ମିନିଟ୍, ମାନେ ସେ ପାହାଡ଼ ଉପରକୁ ଚଢ଼ିଲେ ଆମେ ପାଇବା ନାଇଁ? ଆଚ୍ଛା, ଚଢ଼ିକି ଯାଇପାରିଲେନି, ଏଇଠି ହିଁ ରହିଲେନି। ବର୍ତ୍ତମାନ ତ କପିଳାସ ଭିତରେ ଆମେ ମନ୍ଦିର ଠାକୁରଙ୍କୁ ଦର୍ଶନ କରିକି ବର୍ତ୍ତମାନ ମନ୍ଦିର ଭିତରେ ବସିଛୁ। ତାପରେ ବାହାରିବୁ କିଛି ସମୟ ପରେ ଆଉ। ଫାଇନାଲି ଆମେ ବାହାରୁଛୁ ମନ୍ଦିର ଭିତରୁ ଏବେ। କପିଳାସରୁ ଓହ୍ଲେଇଲା ପରେ ଏଠି କପିଳାସ ଉଦ୍ୟାନ ଗୋଟେ ଅଛି, ପାର୍କ। ଏ ପାର୍କ ଭିତରକୁ ଆମେ ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ବର୍ତ୍ତମାନ ପାର୍କ ଭିତରେ ବୁଲି ସାରିଲେ ତାପରେ ଏଠି କ'ଣ ହରିଣ ଫରିଣ ଆହୁରି ଅଛନ୍ତି କହୁଛନ୍ତି। ବୁଲି ସାରିଲେ ତାପରେ ଏଟା ସତ କୁମ୍ଭୀର।
କୁଲା ରହି ଆସି ଶୋଇନଥିବେ ନା ସେ?
ଶୋଇଛନ୍ତି, ବଞ୍ଚିଛନ୍ତି ଏଇଠି ଛଡା।
ଏଇଠି କଣ ଅଛି ଦେଖ, ବୁଲିବାଲି ଦେଖ।
ଓ।
ବୁଲି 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 ବୁଲି।
କି ବଡ ବଡ।
ତାଙ୍କୁ ବର୍ତ୍ତମାନ କିଛି ଦେଖାଯାଉନି ହେଲା, ସେ ବସିଛନ୍ତି ସେମିତି, ରାତି ହେଲେ ଦେଖାଯିବ।
ତାକୁ କହନ୍ତି ଦେଢ଼ଶୁର ଅଇଁଠା ଖାଇବେ। ସେ ଧଳା ରଖିଥାନ୍ତି,
ଦେଢ଼ଶୁର ଅଇଁଠା ଖାଇଥିଲା ବୋଲି ବେଚାର।
ଧଳା ରଖନ୍ତି ସିନା ଇଏ।
ସେ ତା ମୋବାଇଲ କଣ କଳା ରଖିଛନ୍ତି ନା?
ପାଞ୍ଚଟା ଯାକ କଳା। ସେଇଟା କେବଳ ଛୋଟ
ଉପରୁ ମୁହଁ ବୁଲଉଛନ୍ତି, ଦେଖିଲା ରୋବଟ।
ହେଇ ଆଁ କଲା।
ଫଟୋ ଉଠଉ ନା।
ଆସ, ଜଲ୍ଦି ଆସ ବେବି।
ଏଇଠି ଗୋଟେ ରିଲ୍ସ କରୁନା।
କହିଦଉନାହାନ୍ତି ଓଟ ପକ୍ଷୀ ମାନେ ଦେଖ।
ତୁମର ସାଥିରେ, ତୁମର ସାଥିରେ।
ଭିଡ଼ିଓ।
No, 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 no.
ପଡ଼ିଯିବ ଏବେ, ରହିଯା ରହିଯା। ବର୍ତ୍ତମାନ ଆମେ ଓଟ ପକ୍ଷୀ ପାଖରେ ପହଞ୍ଚି, ଦେଖନ୍ତୁ। ହଁ।
ହରିଣ ବାଲା କାଇଁ? ସିଂହ ବାଲା ହରିଣ କାଇଁ?
ଆବେ, ଏଟା ଓଟ ପକ୍ଷୀ।
ଓଟ ପକ୍ଷୀ।
ହଁ।
ନେଇଯିବା ତା ଘରକୁ, ଘରକୁ ନେଇଯିବା। ଜାନା ସିଆଡ଼କୁ। ଏଇ ସେଠି ଗୋଟେ ଠିଆ ହେଇଛି, ଦେଖ ଓଟ ପକ୍ଷୀ। ଏଇ ସେଠି ଗୋଟେ ଓଟ ପକ୍ଷୀ ଠିଆ ହେଇଛି, ଦେଖିଲ? ଓଟ ପକ୍ଷୀ ଠିଆ ହେଇଛି ସେଠି। ସେପଟେ ହରିଣ ସବୁ। ମନା କରିଥିଲି ବାଟ ନାହିଁ, ସେ ଗୋଟେ ପିଲା ବୁଲଉଛି ପଡ଼ିଆ ସାରା। ଏପଟରେ ବାଟ ନାହିଁ ଟୋଟାଲ, ସବୁ ବାରିକେଡ଼ ଦିଆହେଇଛି, ବୁଲଉଛି। ଫାଇନାଲି ବାହାରିଲୁ ପାର୍କରୁ। ଏଇଟା କପିଳାସ ପାଖରେ, କପିଳାସ ମାନେ ସେଠୁ ଠାକୁରଙ୍କ ପାଖରୁ ଆଇଲା ପରେ। ଆଁ?
କପିଳାସ deer park.
କପିଳାସ deer park ଏଇଟା। ତ ବର୍ତ୍ତମାନ ବୁଲାବୁଲି ସରିଲା, ତାପରେ ସାଇ ମନ୍ଦିର ଯିବୁ, ତାପରେ ଆଉ କୋଉଠି ତାପରେ?
ଜୋରନ୍ଦା।
ଜୋରନ୍ଦା।
ଜୋରନ୍ଦା ପରେ ଗୋଇଂ ଟୁ ହାଉସ୍।
ଗଲେ ପୁଣି ଆପଣଙ୍କୁ ସବୁ କିଛି ସେୟାର କରିବି।
ରାତି 9ଟା।